ଗୋବର ଲଡୁ।
ବାବା ତ ଏଇଠି ଅଛନ୍ତି।
କିନ୍ତୁ ପିଠା ହେଇଛି ଦେଖେ। ପିଠାଟା ଏତେ ସ୍ମୁଥ ହେଇଛି, କ'ଣ କହିବି ଆଉ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। Let's go. Prathamastami ସମସ୍ତଙ୍କୁ ପ୍ରଥମେ ହାପି ପ୍ରଥମାଷ୍ଟମୀ ଶୁଭେଚ୍ଛା, ଶୁଭକାମନା। ଭଲସେ ସେଲିବ୍ରେଟ୍ କରନ୍ତୁ, ପିଠାପଣା ଖାଇକି ଫୁଲ୍ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ଚାଲନ୍ତୁ ଦେଖିବା ଆମର ବ୍ରହ୍ମପୁରିଆ ସାଇଡ଼ରେ କେମିତି କ'ଣ ପ୍ରଥମାଷ୍ଟମୀ ହୁଏ। ଆଉ ଆଜି ପର୍ଯ୍ୟନ୍ତ ବି ଥଣ୍ଡାଟା ଟିକେ ଭଲ ହେଇନି, ଟିକେ ମାନେ ଭଏସଟା ଟିକେ ଇଏ ଶୁଭୁଥିବ। ଆଉ କ'ଣ କରିବା, ଟିକେ ଟିକେ ମାନେ ମେଡ଼ିସିନ ଖାଇଲି କାଲି, ଆଜି ଟିକେ ଭଲ ଲାଗୁଛି। ହେଲା, ସକାଳୁ ଗାଧେଇ ସାରିଲେଣି 5ଟାରୁ, ଆଉ ପିଠା ବି ବସେଇ ଦେଲେଣି। କେମିତି କ'ଣ ରହୁଛି ଲାଷ୍ଟକ ଦେଖନ୍ତୁ। ଆଉ
ବୋଉ ଆମର ଏପଟେ ଝୋଟି ପକେଇଦେଲାଣି ତା ଷ୍ଟାଇଲରେ। ଦେଖନ୍ତୁ ତା ଝୋଟି ଟିକେ, ମାନେ ଆଗର ଝୋଟି ସବୁ ଆଗର ମାନେ ମା ମାନେ ସମସ୍ତେ ଦିଅନ୍ତି। ଆଉ ଏବର ଛୁଆମାନଙ୍କର ଝୋଟି ଅଲଗା, ଆଗର ଝୋଟି ଅଲଗା, କିନ୍ତୁ ଆଗର ଝୋଟି ବହୁତ ବଢ଼ିଆ ଲାଗେ ମୋତେ ଦେଖିବା ପାଇଁ। ଆପଣଙ୍କୁ କେମିତି ଲାଗେ ନିହାତି ଭାବରେ କହିବେ। ଆପଣ ତ କମେଣ୍ଟ ଲେଖିକି କହୁନାହାନ୍ତି, ଆଉ କହିବେ ନା ଆଉ, ନହେଲେ କେମିତି ହେବ ଯେ। ଠାକୁର ବି ପୂଜା ସରିଲାଣି, ଖାଲି ଏପଟେ ପୂଜା ହେବ। ଖୁସି ମା ଆମର ଆଜି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧୁଆ ପାଧୁଆ କରିକି 6ଟା ବେଳେ ପୁରା ରେଡ଼ି, ତା ମାମାଙ୍କୁ ସାହାଯ୍ୟ କରିବାରେ ଲାଗି ପଡ଼ିଛନ୍ତି ନଡ଼ିଆ କୋରାରେ। କାରଣ ମୋତେ ଟିକେ ବସିକି ନଡ଼ିଆ କୋଲା ବେଳକୁ ପତଳା ମଣିଷ ଜାଣିଥିବେ, ଆଉ କ'ଣ କହିବି ଅଧିକା। ଏପଟେ ରହିଲା ଆମର ନୂଆ ଚାଉଳ, ନୂଆ ବିରି ପିଠା ହେବ। ଆଉ ଗୁଡ଼ ବି ଟିକେ, ଆଉ ଟିକେ ନଡ଼ିଆଟା କୋରା ମାନେ ଇଏ କରାହେବ, ଜନ୍ତା ହେବ, ସେଥିରେ ନଡ଼ିଆ କୋରା କରାହେବ। ଗୁଡ଼ ପକାଇଲେ ଜାଣିଥିବେ ତା ଫ୍ଲେଭର୍ କେମିତି, ଓହ ପୁରା ମସ୍ତ, ଆଡ଼ିସା ପିଠା ଭଳିଆ ପୁରା ମହକି ହେଲାଣି ଘର ସାରା ଗୁଡ଼ଟା ମେଲ୍ଟ ହେଲା ବେଳକୁ, ଜାଣିଥିବେ। ଆଉ ଏପଟେ ନୂଆ ଚାଉଳ ନୂଆ ବିରି ବାଟିକି ଅଲଗା ରଖାହେଇଛି। ଏ ପିଠା ମାନେ ଭଲରେ ଠାକୁରଙ୍କ ପାଇଁ ହେଇସାରିଲେ ତାପରେ ଆମର ଅନ୍ୟ ପିଠା ହେବ, ଖାଇବା ପିଠା। ଏଇଟା ଭଲକି ଲୁଣ ପକାଇ ଘାଣ୍ଟି ଦେବା, ଆଉ କିଛି ନା, ପୁରା ଫର୍ମେଟ୍ ହେଇକି ରହିଛି। ଗୁଡ଼ ଏପଟେ ଆମର ଆଉଟି ହେଇଗଲା, କିଛି ନାହିଁ, ଖାଲି ନଡ଼ିଆ ପକାଇଦେବା ଆଉ ଟିକେ ଗୁଜୁରାତି ଗୁଣ୍ଡ କରିକିରି ପକାଇଦେବା, ବାସ୍ ଆମର ହେଇଗଲା ନଡ଼ିଆ କୋରା। ଆଉ କାଲି ମାନେ ଅଷ୍ଟମୀ ପୂର୍ବ ଦିନ ନଡ଼ିଆ କୋରା କରିଥିଲି, ମାଧବ ଆଉ ଏଇଟା ଆମର ସବୁ ଫିନିଶ୍ କରିଦେଇଛି, ସେଥିପାଇଁ ଆଉ ଥରେ ନଡ଼ିଆ ଆଣିକି ଫେର କଲି ଠାକୁରଙ୍କ ପାଇଁ, ପୂଜା ପାଇଁ, ହଁ ସମସ୍ତଙ୍କ ପାଇଁ ହେବ। ଆଉ ଏକ୍ସଟ୍ରା ଗୋଟେ ନଡ଼ିଆ ଫ୍ରିଜରେ ଥିଲା, ସେଇଟା କରିଦେଇଥିଲି, କାହିଁ ନଷ୍ଟ କରିବା ବୋଲି, କାରଣ ପୂଜା ପରେ ସେଇଟା ଆମ ପାଇଁ କରିଦେଇଥାନ୍ତି, କିନ୍ତୁ ସେଇଟା ମୋ ପୁଅ ହେବାକୁ ଦେଲାନି। କହିଲା ଆଉ ଛୁଆ ଲୋକ ଖାଇଲାଣି ତ ଖାଉ, ଆଉ ଫେର ଗୋଟେ ନଡ଼ିଆ ଗୋଟେ ଫ୍ରେସ୍ରେ କଲି। ଆଉ ହଉ ଚଳିବ, ପିଲାମାନଙ୍କ ପାଇଁ ତ ସବୁ କଥା, ଆଉ ପିଲାମାନେ ଖାଇଲେ ଫେର କ'ଣ କରିବା। ହେଇଗଲା ମୋର ନଡ଼ିଆ କୋରା କଥାବାର୍ତ୍ତା ଭିତରେ ଆପଣଙ୍କ ସାଙ୍ଗରେ। ତାପରେ ନଡ଼ିଆ କୋରା ହେଇସାରିଲା ପରେ ଆମର ସେପଟେ ପାଣି ବସେଇ ଦେଇଛି ନା ଇଟଲି ହାଣ୍ଡିରେ, ସେ ପାଣି ବି ମାନେ ଫାଟିଗଲାଣି କହୁଥିଲି, ଏବେ କୁଆଡ଼େ କୁଆଡ଼େ ମୋ କଥା ବି ଯାଉଛି, ଫୁଟିଗଲାଣି। ଏପଟେ ପିଠଉ ପକାଇଦେଲି, ନଡ଼ିଆ କୋରା ଟିକେ ପକାଇଦେଲି। ତାପରେ କମ୍ ତ ଆଉ ବିରି ଚାଉଳ, ଆଉ କେଉଁଠୁ ଆଣିବା ନୂଆ ବିରି, ସେଥିପାଇଁ ଚାଉଳ ଅଛି ସଫିସିଏଣ୍ଟ, କିନ୍ତୁ ବିରି ନାହିଁ, ସେଥିପାଇଁ ଅଳ୍ପ ଅଳ୍ପ କରା ହେଇଯାଇଛି ଗୋଟେ ପିଠା ପୁରା, ଆଉ ମାନେ ସେଟ୍ ହେଇକି ପୁରା ହେଇଯିବ। ଆଉ ହେଇଗଲା, ତାକୁ ଘୋଡ଼େଇ ଦେବା। ତାପରେ 10-20 ମିନିଟ୍ ପରେ ଆମର ପିଠା କ'ଣ ରେଡ଼ି।
ଆମ ଆଡ଼େ ତ ହଳଦୀ ପତ୍ର ପିଠା ନାହିଁ, କେହି ବନାନ୍ତିନି, ଏମିତି ଏଣ୍ଡୁରି ପିଠା ମାନେ ବନେଇକି ପୂଜା କରିଦିଅନ୍ତି। କିନ୍ତୁ ମୁଁ ଆଜି ଇଚ୍ଛା କରିଛି ମାନେ କରିବି, ମାନେ କରିବି। ପତ୍ରରେ ହଳଦୀ ପତ୍ର ନ ମିଳୁ, କିନ୍ତୁ କଦଳୀ ପତ୍ର ମିଳୁନି ବି ଆଡ଼େ, ଆମର ନିୟମ ନାହିଁ, ମିଳୁନି। ଆଉ ପତ୍ର ଗୁଡ଼ା ଆଣିଛି, ଏଥିରେ ଆଜି ଯେମିତି ହେଲେ ଯୋଡ଼ ତିନିଟା ପିଠା କରିବି। ଫ୍ରେଶ୍ ପତ୍ର। ଇଏ ବୋପା, ଗୋବର ଲଡୁ ଯାହା ହଉଛି ହଉ। ଭାଇ ବଡ଼ମାନଙ୍କର ଆଜି ଚାନ୍ସ, ଆଉ ନୂଆ ନୂଆ ପିନ୍ଧିକି, ଆଉ ବଡ଼ମାନଙ୍କ ଚାନ୍ସ। ମାଧବ ପାଇଁ ବି ଅଣା ହେଇଯାଇଛି, କାହିଁ ବେକାର ତା ମନ କଷ୍ଟ ହବ। ଦିଦି ପାଇଁ ଆଣିଛି, ମୋ ପାଇଁ ଆଣିନି। ଏଣ୍ଡି ପାଖରେ ସବୁ ରଖି ରଖି ପଳା। କଦଳୀ ପତ୍ରଟା ଏମିତି ସାଇଜରେ ଇନ୍ଦି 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 ଏଇଟାକୁ 4-5 ପିସ୍ କରିଦେବା। ଆଉ ଆଉ ଗୋଟେ ଆଣିଥାନ୍ତୁ ସିନା, ଗୋଟିଏ ଆଣିଛି। କଦଳୀ ପତ୍ର ଆମ ଆଡ଼େ ମିଳିବାଟା କଷ୍ଟ, କ'ଣ କରିବା? ବାହାର ଦେଇ ସାରିଲୁଣୁ?
ନା ବା, ଦେଇନି।
ବାଣ୍ଟୁଟା ଦେଇନୁ?
ନା।
ଆଉ କେତେବେଳେ ଦଉଛୁ?
ଏଣ୍ଡରେ ଦେଇଦେ।
ବାହାର ଏଣ୍ଡିରେ ଦେଇଦେ, ବାହାରେ ଦେ। ପାଣିଆ କରିଦେଇଛୁ ନା କ'ଣ?
ହଁ, ନହେଲେ ଖସିଲାନି ପରା। ଧାନ ହେଇଗଲା।
ଦେଖିବା ପିଠା ଆମର କୋଉ ପର୍ଯ୍ୟନ୍ତ ଗଲାଣି, ସିଝିଛି ନା ନାହିଁ। କାରଣ ଏ ପିଠାଟା କାଢ଼ିକି ସିଆଡ଼େ ଦେଇ ସାରିଲେ ବୋଉ ତାର ପୂଜା ପାଠ କଲାବେଳକୁ ମୁଁ ଅନ୍ୟ ପିଠା କରିବି। ହେଇଗଲାଣି, ଚାଲନ୍ତୁ ଆକୁ କାଢ଼ିଦେବା, ରଖିଦେବା। ତ ସେ ତାର ଥଣ୍ଡା ହେଲା ବେଳକୁ ଇଏ ହେବ। ଆଉ ଏଇଟା ହେଉଛି ପୁରୁଣା ଚାଉଳ ଆଉ ଚୋପା ଛଡ଼ା ବିରି, ଯେଉଁଟାକି ଆମର ସବୁବେଳେ ହୁଏ। ଆଉ ସେଇଟା ତ ହେଇଥିଲା ନୂଆ ବିରିରେ, ଏଇଟା ଆମ ପାଇଁ ଖାଇବା ପାଇଁ ସମସ୍ତେ। ଆଉ ସେଇଟା ତ ଖୁସି ଖାଇବ ପ୍ରଥମ ପିଠା ଯେହେତୁ। ଆଉ ଯେଉଁଟା ପୂଜା ହୁଏ ଆମର, ସେଇଟା ବଡ଼ମାନେ ଖାଆନ୍ତି। ଆଉ ବନ୍ଦା ବନ୍ଦି ଅଳତା ଲଗା ଏସବୁ ଅଛି ନାଇଁ କେଜାଣି, ମୁଁ ବୋଉ ତ କିଛି କହୁନି। ଆଉ ମୁଁ ସେମିତି ତାକୁ ପିଠାଟା ଦେଇଦେଉଛି, ଅଳତା ଟିକେ, ସେ ତାର ସଜା ହେଇଯାଉଛି, ନୂଆ ଡ୍ରେସ୍ ପିନ୍ଧୁଛି। ଆଉ
ଖାଲି ଲୁଗା ସାରା ନାଗିବ। ନିଗିଡ଼ି ଗଲାଣି। ଇସି ହି ହି ହି, ଗଲା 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 ଗଲା, ଚୋପାଟା ହବ ଆଉ। ଯାହି ତାହିରେ ହବ। ପିଠଉ ଟିକେ କମ୍ ଦେଲେ।
ଦେ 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 ଦେ।
ଟିକେ ସାଇଜରେ ହଉଛି ଯେ।
ପଛ ଆଡୁ କରନା।
ନରମ ହେଲେ ହବ ବି, ନରମ ହେଲେ ହବ। ଏଇପଟେ କରିବେ କି?
ହଁ, ମୋର ପିଠା ଦେଖି ଆପଣମାନେ କହୁଥିବ ପିଠା କରିବ ସବୁ ଡାକିବେ। ଆଉ ହଳଦୀ ପତ୍ରରେ ବଢ଼ିଆ ସେ ପିଠା ହେଇଥାନ୍ତା। ଆଉ ପିଠଉ କ'ଣ ହେଇଛି, ପାଣିଆ ହେଇଯାଇଛି। କ'ଣ କରିବା କୁହ? ମାନେ ଅନ୍ୟ ପିଠା ବେଷ୍ଟ, କିନ୍ତୁ ପତ୍ର ପିଠା ନାହିଁ। ତଥାପି ମୁଁ ଯାଇତାଇ କରିଦେଇଛି ନା, ଛାଡ଼ିଛି କି ବସେଇଦେଲି। ତାପରେ ଗିନା ଆମର ନିହାତି ହେବ, ସେଇଟା ଆମର ଫେଭରାଇଟ୍ ସମସ୍ତଙ୍କର, ଗିନାର ପିଠା। ଆପଣଙ୍କୁ ତ ସେୟାର କରିଛି, ଆଉ କ'ଣ କରିବି? ଖାଲି ଦେଖନ୍ତୁ କେମିତି କ'ଣ କରୁଛି। ଯେହେତୁ କରିଛି, ନିହାତି ଭାବରେ ତ ଦେଖିବେ ନା, ଫ୍ୟାମିଲି ଯେହେତୁ, ହଁ ନା ନାଇଁ? ଗିନା ପିଠା ତ ଆପଣମାନେ ଦେଖିଛନ୍ତି। ଆଉ ଗୋଟେ ପିଠା ମୁଁ କେବେ କରିନି କି ଆପଣମାନେ ମୋ ଭିଡ଼ିଓରେ କେବେ ଦେଖିନାହାନ୍ତି। ଅନ୍ୟ ଭିଡ଼ିଓରେ ଦେଖିଥାନ୍ତି, କିନ୍ତୁ ମୋ ଭିଡ଼ିଓରେ ଦେଖିନାହାନ୍ତି। ଆଜି ଦେଖିବେ। ଆଉ ଯେଉଁମାନେ ମୋର ଭଳିଆ କରିନାହାନ୍ତି, ସେମାନେ ନିହାତି ଥରେ କରନ୍ତୁ। ବହୁତ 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 ବଢ଼ିଆ ପିଠା। ଗ୍ଲାସ୍ରେ କରିବା ପିଠା, ତାଟିଆରେ କଲେ ଗ୍ଲାସ୍ରେ କରିବାନି ନା, ସେଇଟା ଗୋଟେ କଥା। ଗ୍ଲାସ୍ ତାଟିଆ ଆଜି ସବୁ ପିଠା କରିଦେବା ନା। ଆଉ ପ୍ରଥମାଷ୍ଟମୀଟା ଯେହେତୁ, ସାନମାନେ ତ ପିଠା କରିବେ, ବଡ଼ମାନେ ଖାଇବେ, ଆଉ କ'ଣ। ମଜାକରେ କହିଦେଲି, ସେମିତି କିଛି ନାହିଁ, ବଡ଼ମାନେ ବି ପିଠା କରନ୍ତି, ହେଲା। ଆଉ ଦେଖନ୍ତୁ, ପତ୍ରକୁ ମୁଁ ରଖିଦେଲି ସାଇଜ୍ କରିକି ସାଇଡ଼୍ରେ, ଟିକେ ପିଠଉ ବି ପକାଇ ଦେଇଛି ତଳେ, ଆଉ ଏମିତି ଗଜା ଭଳିଆ କରିକି ସେଇ ଯେଉଁ ନଡ଼ିଆ କୋରା ସେଇଟାକୁ ଦେଇଦେଲି। ତାପରେ ସାଇଡ଼୍ରେ ସବୁ ପିଠଉ ପକାଇଦେଲି ଆଉ ବାସ୍। ତାପରେ ସାଇଡ଼୍ରେ ପୋଛାପୋଛି କରିକି ଲେବୁଲ୍ କରିଦେବା। ଟିକେ କମ୍ କରି କରିବା, କାରଣ ଉପରକୁ ପିଠାଟା ଫୁଲିବ ନା। ବାସ୍, ହେଇଗଲା। ତାପରେ ଷ୍ଟିମ୍ କରିଦେବା ଆଉ ହେଇଯିବ ଆମର ଗ୍ଲାସ୍ ପିଠା, ତାଟିଆ ପିଠା, ସବୁ ପିଠା ଆଉ କ'ଣ। କିନ୍ତୁ ଗ୍ଲାସ୍ ପିଠାଟା ଗୋଟେ ମାନେ ମିଠା ଭଳିଆ ଲାଗିଲା କାଟିଲା ବେଳକୁ। ରହିଗଲା ଆମର ଗ୍ଲାସ୍। ତାପରେ ଗୋଟେ ଗୋଟେ ଗିନା ସବୁ ସାଇଜ୍ କରି ରଖିଦେବା। ବାସ୍, ଆକୁ ଘୋଡ଼େଇ ଦେବା ଆଉ।
ଯେଉଁ ଯାଇଥାଇକି କଦଳୀ ପତ୍ରରେ ପିଠା କରିଥିଲି, ଦେଖନ୍ତୁ ଏମିତି ଅବସ୍ଥା ହେଇଛି। ଦେଖିବା ଥଣ୍ଡା ହେଲେ ଜଣାପଡ଼ିବ କେମିତି କ'ଣ ବାହାରୁଛି। ଆଉ ଏମିତି ଗୋଟେ ଟାଇପ୍ର ହେଇଛି ଆଉ କ'ଣ। କିନ୍ତୁ ଯାହା ବି ହଉ, ପିଠଉଟା କିନ୍ତୁ ବଢ଼ିଆ ସେ ସ୍ମୁଥ୍ ଥିଲା ପିଠାଟା, ପୁରା ତୁଳା ଭଳିଆ। ବୋଉ ଆମର ପରିବା ଏଠି କାଟିଦେଲାଣି, ମାନେ ଫଳ ବି ପୂଜା ହେବ ନା ଗୋଟିଏ ଥାଳିରେ। ଗୁରୁବାରକୁ 2ଟା ଥାଳି, ଅଷ୍ଟମୀକୁ ଗୋଟେ ଥାଳି ଫଳ ଆଉ ଗୋଟେ ମାନେ ଦହି ଗୁଡ଼ ଆଉ ପିଠା ଆଉ ବାସ୍। ଏପଟେ ଆମର ଖୁସି ମା ଝୋଟି ସବୁ ଦେଇଦେଲାଣି, ଦେଖନ୍ତୁ କେମିତି ଦେଇଛି।
ଝୁଣାରେ ପୁରା ଧୂଆଁ ଧୂଆଁ ଘର ଯାକ। କମ୍ ବିରି ଆହୁରି କଣ ହେଇଛି, ସୁଜି ଫୁଜି କିଛି ମିଶେଇନି, ଚାହିଁଟା ଏକା କରିଦେଇଛି। ସାର୍ଟଟା ଟାଇଟ୍ ହେଇଗଲା, ଫେରେଇବାକୁ ପଡ଼ିବ। ଏ ବଢ଼ିଆ ସାର୍ଟଟା କିନ୍ତୁ ଜରେ ପ୍ୟାକିଂ କରିଦିଅ, ତାର ଯୋଗ ନାହିଁ ପିନ୍ଧିବାକୁ। ହଁ, ନୂଆଟା ପିନ୍ଧିବ ହେଲା, ଆଉ କ'ଣ କରିବା? ଆଉ ଗୋଟେ ସାର୍ଟ ପିନ୍ଧିବ।
କାଢ଼ କାଢ଼।
ହଁ।
କାଢ଼।
ଆଉ କହିବ ଟିକେ ଢିଲା ହେଇଦିଅ।
ଇଟଲି ବି ଆମର ପଡ଼ିଯାଇଛି, ପ୍ଲେନ୍ ଇଟଲି, ପୁର ଦିଆହେଇନି କିଛି ନାହିଁ। ଆଉ ମଟର ତରକାରୀ ବି ରେଡ଼ି, ଖାଲି ଖାଇବା ବାକି ରହିଲା। ଆଉ ମଟର ତରକାରୀ ତ ନିହାତି ହେବ, ନହେଲେ କ'ଣ ହେବ? ଅଳତା ବି ଲଗା ହେଲାଣି, ଖୁସି ମା ଲଗାଉଛି। ବୋଲେ ମୁଁ ଯଦି ଅଳତା ହାତ ହେବି ତାହେଲେ ଚାରିଆଡ଼େ ପିଠା ସାରା ହେବ, ସେଥିପାଇଁ ତୁ ଲଗେଇ ପକା। ସେ ତାର ଲଗାଉଛି। ଚାଲନ୍ତୁ ଆମେ ଗ୍ଲାସ୍ ପିଠାକୁ କାଢ଼ିବା।
ଏ ପିଠାଟା ଖୁସି ହିଁ ଖାଇବ।
ଦହି ଗୁଡ଼ା ଟିକେ ଖାଇଲନି? ଖାଇନ? ଖାଇଲନି? କେମିତି ହେଇଛି ପିଠା?
କାଢ଼ା।
ପିଢ଼ାରେ ବସିକି ବନ୍ଦାବନ୍ଦି କରାହଉନି ଘରେ, ଖାଲି ଫାଷ୍ଟ ପିଠାଟା ଖାଇବ, ନୂଆ ଡ୍ରେସ୍ ପିନ୍ଧିବ, ବାସ୍, ଅଳତା ଲଗେଇବ। ହୁଁ, ନୂଆ ବିରିଟା ନା, ସେ ପିଠାର ସ୍ମୁଥ ହେଇନି, ସବୁ ହେଇଛି। ବିରି କ୍ୱାଣ୍ଟିଟି ସାଇଜ୍ ରହିଲେ ତ ହବ ଆଉ।
ଅଳତା ହେଲା ଦେଖ।
ହୁଁ, କାଠି ନାହିଁ ଆଉ। ଏଇଟା ଫଳ ଖା। ହୁଁ, କି ଲାଗୁଛି? ହୁଁ, ଖାଇଦିଅ। କାଲ। ହଁ ହଁ।
ଟଙ୍କା ଦେଲେ ତ ସୁନା ମିଳୁଛି।
ସରିଲା ତୋର?
ପିଠା ଖାଇଲି।
ଇଏ ବୋପାଲ।
ଏତେ ବାଣ୍ଟେ ସମସ୍ତ ଘରକୁ। ଆମ ସାହିରେ ପ୍ରାୟ କାହା ଘରେ ବି ନାହିଁ ଦେଖିବାକୁ ଗଲେ, ନାଇଁ କି?
ତିନିଟା।
ହଁ, ଏତେ ସବୁ ବାଣ୍ଟା ବାଣ୍ଟା ସରିଲା, ଆହୁରି ନିଅଣ୍ଟ ଭାରି ଦେବାକୁ ପଡ଼ିବ। ସିଆଡ଼େ ପଡ଼ିଛି, ସିଆଡ଼େ ହେଲେ ଦେବା। ସମସ୍ତଙ୍କ ଖିଆପିଆ ସରିଲା, ମୁଁ ଧରିକି ପଳେଇ ଆସିଲି। ଆଉ ସମସ୍ତଙ୍କର ବଳକାଟା ମୋର ହେଲା, ଖୁସିର ଅଧା, ଆଉ ତା ବାବାଙ୍କର ଟିକେ ଟିକେ। ଏଇଟା ସବୁଠୁ ସ୍ପେଶାଲ୍ ପିଠା, ଗିଲାସ ପିଠା। ଏଇଟା ସ୍ପେଶାଲ୍ ହେଲା, ପୁର ଦେଇକି ପୁରା ଅଛି, ଦେଖନ୍ତୁ, ପୁରା ବହଳିଆକି ପୁର। ଆଉ ଏଇଟା ଯେଉଁ କଦଳୀ ପତ୍ରରେ ବନେଇଥିଲି, ଅଧା ଅଛି, ଅଧା ତା ବାବା ଖାଇଛନ୍ତି। ଚାଲନ୍ତୁ ଖାଇବା। କଦଳୀ ପତ୍ର ଟିକେ ସାଇଜ୍ ହେଲା, ଷ୍ଟ୍ରଙ୍ଗ ହେଇ ରହିଲା ନା, ହଳଦୀ ପତ୍ର ଟିକେ ନରମ ହେଇକିରି ଇଏ ବସିଥାନ୍ତା। ପିଠାଟା ଏତେ ସ୍ମୁଥ୍ ହେଇଛି, କ'ଣ କହିବି ଆଉ, ଦେଖିକି ଜାଣିପାରୁ। ପିଠା ଖାଇକି ପୁରା ମଜା ଆସିଗଲା ସତରେ ସାଙ୍ଗମାନେ। ମାନେ ଏମିତି ନରମ ହେଇଛି, ଗୋଟେ ଜାଗାରେ 10ଟା ପିଠା ଖାଇଦେବେ। ପିଠା ବନେଇଲା ବେଳେ ବିରି କ୍ୱାଣ୍ଟିଟି ଯଦି ଟିକେ, ମାନେ ଚାଉଳ ବିରିର କ୍ୱାଣ୍ଟିଟି ଯଦି ଠିକ୍ଠାକ୍ ଅଛି, ପିଠା ତ ନରମ ହବ, ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ଆଉ ଥଣ୍ଡା ତ ପ୍ରବଳ, ଖାଇବା ପାଇଁ କିଛି ଇଚ୍ଛା ବି ହଉନି, କ'ଣ କରିବା, ଖାଇବା କଥା ଖାଇଦେବା ଆଉ।
A few moments later.
ସାଙ୍ଗମାନେ, ଖିଆପିଆ ସରିଲା, ଯିଏ ଯାହା କାମରେ ସବୁ ବାହାରି ପଡ଼ିଲେଣି। ଆଉ ଦେଖିଲେ ତ ଅଷ୍ଟମୀ ଏମିତି, ଆଉ ନାକରୁ ଖାଲି ଗଙ୍ଗା ଯମୁନା ବହୁଛି। ଥଣ୍ଡା ଟିକେ ହେଇଯାଇଛି, ଦେହ ଭଲ ଲାଗୁନି। ଖାଇଲା ପରେ ଟିକେ ଭାରି ଭାରି ମୁଣ୍ଡ ଲାଗିଲାଣି। ଯାଉଛି ଔଷଧଟା ଖାଇବି। ଜ୍ୱର ଟିକେ ରାତିରେ ହେଇଯାଇଥିଲା କାଲି, ଔଷଧ ଖାଇକି ଥଣ୍ଡାଟା ହେଲେ ମାନେ କଣ୍ଟିନ୍ୟୁ ଛାଡ଼ୁନି, 2-4 ଦିନ ଘାଣ୍ଟିଲେ ହିଁ ତା ମନ ଶାନ୍ତି ହେବ। ହଉ, ଘାଣ୍ଟୁ, ଆଉ ଆମେ ଫାଇଟ୍ କରିବା ନା। ରହିଲି ଆଜି ପାଇଁ ଏତିକି, ଫେର କାଲି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। Thank you for watching, bye bye.